ଆଜି ଶ୍ରୀମନ୍ଦିରରେ ମଧ୍ୟ ସ୍ୱତନ୍ତ୍ର ନୀତିକାନ୍ତିର ସହିତ ଶ୍ରୀଜୀଉମାନଙ୍କର ପୂଜା କରାଯାଉଛି। ମକର ଚାଉଳ ଭୋଗ ପାଇଁ ସମସ୍ତ ବ୍ୟବସ୍ଥା କରାଯାଇଥିଲା ଏବଂ ଶ୍ରଦ୍ଧାଳୁମାନେ ମଧ୍ୟ ସୁରୁଖୁରୁରେ ଯାଉଛନ୍ତି, ଶ୍ରୀଜୀଉଙ୍କୁ ଦର୍ଶନ କରୁଛନ୍ତି। କ'ଣ ପୁରା ସ୍ଥିତି ରହିଛି ସେ ସମ୍ପର୍କରେ ଆମ ପ୍ରତିନିଧି ଚିତ୍ତରଞ୍ଜନ ମହାନ୍ତି ରହିଛନ୍ତି ପୁରୀରୁ ସୂଚନା ସହିତ। ଚିତ୍ତରଞ୍ଜନ, କ'ଣ କ'ଣ ବିଶେଷ ନୀତିକାନ୍ତିର ସହିତ ଆଜି ଶ୍ରୀଜୀଉଙ୍କର ପୂଜାର୍ଚ୍ଚନା କରାଯାଇଛି? ଭକ୍ତମାନେ କିଭଳି ଆଜି ଗୋଟେ ସ୍ୱତନ୍ତ୍ର ଦିନରେ ଯାଉଛନ୍ତି ଦର୍ଶନ କରିବା ପାଇଁ, କ'ଣ ବ୍ୟବସ୍ଥା?
ଦେଖନ୍ତୁ ମନୋଜ, ଆଜି ହେଉଛି ପବିତ୍ର ମକର ସଂକ୍ରାନ୍ତି। ଆଜିର ଦିନକୁ ଏଇଥିପାଇଁ ସବୁଠାରୁ ମହାପ୍ରଭୁଙ୍କର ଯେଉଁ ସ୍ୱତନ୍ତ୍ର ନୀତି ଭାବରେ ଗ୍ରହଣ କରାଯାଇଥାଏ ବା ସ୍ୱତନ୍ତ୍ର ନୀତି କରାଯାଇଥାଏ, ତାର ଏକମାତ୍ର କାରଣ ହେଉଛି ଧନୁ ସଂକ୍ରାନ୍ତିରୁ ମକର ସଂକ୍ରାନ୍ତି ଏକ ମାସ ଧରି ମହାପ୍ରଭୁଙ୍କର ପଇଲି ଭୋଗ ନୀତି ଅନୁଷ୍ଠିତ ହେଲା ଏବଂ ଆଜିଠାରୁ ମହାପ୍ରଭୁଙ୍କର ଯେଉଁ ଆଜିର ଯେଉଁ ସ୍ୱତନ୍ତ୍ର ନୀତି, ଯେଉଁ ମକର ବେଶ ହେବେ ଠାକୁର, ତ ନିଶ୍ଚିତ ଭାବରେ ଆଜି ସକାଳେ ଯେତେବେଳେ 4:15ରେ ଦୁଆର ଫିଟା ନୀତି ଅନୁଷ୍ଠିତ ହୋଇଥିଲା ଏବଂ 5:05ରେ ମହାପ୍ରଭୁଙ୍କର ମଙ୍ଗଳ ଆଳତୀ ହେଇଥିଲା। ଏବେ ସକାଳ ଧୂପ ଅନୁଷ୍ଠିତ ହୋଇଛି, ମହାପ୍ରଭୁଙ୍କର ଯାତ୍ରାଙ୍ଗୀ ସ୍ନାନ ଏବେ ଚାଲିଛି। ଏହାପରେ ଅନୁଷ୍ଠିତ ମହାପ୍ରଭୁଙ୍କର ବେଶ, ସେଇ ମକର ବେଶ ଯେଉଁ ଅନୁଷ୍ଠିତ ହେବ। ମୋ ସହିତ ବିସ୍ତୃତ ଆଲୋଚନା ପାଇଁ ଅଛନ୍ତି ପଣ୍ଡିତ ପଦ୍ମନାଭ ତ୍ରିପାଠୀ ଶର୍ମା। କ'ଣ କହିବେ, ଆଜିର ଦିନକୁ ସବୁଠାରୁ ବଡ଼ ଆଧ୍ୟାତ୍ମିକର ଦିନ, ଏକ ଭକ୍ତିର ଦିନ ବୋଲି ବିବେଚନା କରାଯାଇଥାଏ। ମହାପ୍ରଭୁଙ୍କର ସ୍ୱତନ୍ତ୍ର ନୀତିକାନ୍ତି ଥାଏ, ମହାପ୍ରଭୁ ସ୍ୱତନ୍ତ୍ର ଭାବରେ ବେଶ ହୋଇଥାନ୍ତି। କ'ଣ ସମ୍ପୂର୍ଣ୍ଣ ଭାବରେ ରହିଛି ତଥ୍ୟ?
ଜୟ ଜଗନ୍ନାଥ। ଯାହା ଉପସ୍ଥାପନ କରୁଥିଲେ ଆମର ଚିତ୍ତବାବୁ, ଆଜି ମହାପ୍ରଭୁଙ୍କର ଇଏ ଯେଉଁ ମକର ଯାତ୍ରାଟି, ଇଏ ଯାତ୍ରାଟି ହେଉଛନ୍ତି ମଙ୍ଗଳମ ମଙ୍ଗଳାନାଞ୍ଚ ସର୍ବମଙ୍ଗଳ ହେତବେ। ଆଜିଠାରୁ ସଂସାରରେ ଗୋଟିଏ ମଙ୍ଗଳର ବାତାବରଣ ଆସେ ଏବଂ ଯାହାକି କୁହାଯାଏ ପ୍ରତ୍ୟେକ ମଙ୍ଗଳ ଉତ୍ସବ ପର୍ବ ଆଜିଠାରୁ ଆରମ୍ଭ ହୁଏ। ତେଣୁ ଏଇଟାକୁ ଶ୍ରୀକ୍ଷେତ୍ରରେ ମହାପ୍ରଭୁ ଉଦ୍ଘୋଷଣ କରନ୍ତି। ସେଥିପାଇଁ ବିଭିନ୍ନ ପ୍ରକାରର ବିସ୍ତାର ନୀତି ଶ୍ରୀ ମହାମନ୍ଦିରରେ ପ୍ରଥମରୁ, ଯାହାକି ଭୋରୁ ଭୋରୁ ମହାପ୍ରଭୁଙ୍କର ମଙ୍ଗଳ ଆଳତି ପରେ ପରେ ସ୍ୱତନ୍ତ୍ର ମକର ଚୂଳ ହେଉଛନ୍ତି ଲାଗି ହେଇଥାନ୍ତି, ଯାହାକି ସେ ଚୂଳଟିକି ଗୋଟିଏ ଜଳ କବର ମକର ଚୂଳ କୁହାଯାଏ। ବର୍ଷକ ମଧ୍ୟରେ ଏଭଳି କେବେ ହେଲେ ବେଶ ଦେଖିବାକୁ ମିଳେ ନାହିଁ। ଏହାର ଅନ୍ୟ ନାମ ହେଉଛନ୍ତି ମକର 84 ବେଶ। ଶ୍ରୀମନ୍ଦିରରେ 6 ମୂର୍ତ୍ତି ରତ୍ନ ଅଳଙ୍କାର ମଧ୍ୟ ମହାପ୍ରଭୁ ଲାଗି ହେବେ। ଯାତ୍ରାଙ୍ଗୀ ସ୍ନାନ, ଦ୍ୱିପ୍ରହର ଧୂପ ପରେ ସ୍ୱତନ୍ତ୍ର ଭାବରେ ମକର ଚୂଳ, ଯାହା ତିନିଟା ସ୍ୱତନ୍ତ୍ର ମହାପ୍ରଭୁଙ୍କର ସୁନା ଥାଳିରେ ଶ୍ରୀମନ୍ଦିରକୁ ବେଢ଼ା ପରିକ୍ରମା କରିବେ। ତ୍ରିବାର ପରିକ୍ରମା କରି ମହାପ୍ରଭୁଙ୍କର ମଣୋହିରେ ଲାଗିବେ। ଦହି ମଧ୍ୟ ବେଢ଼ା ପରିକ୍ରମା କରିବେ। ଶ୍ରୀମନ୍ଦିରର ଜଗତ ରକ୍ଷା ଉଦ୍ଦେଶ୍ୟରେ ଆଜି ମଧ୍ୟ ଆଉ ଗୋଟିଏ ବିଶେଷ ପର୍ବ ଥାଏ ଅର୍ଣ୍ଣବଳି, ଯାହାକି ଅର୍ଣ୍ଣବଳି ଶ୍ରୀମନ୍ଦିରରେ ଦଶ ଦିଗପାଳଙ୍କୁ ଦିଆଯାଏ ଏବଂ ଭଗବାନ ସୂର୍ଯ୍ୟ ନାରାୟଣଙ୍କର ଯେହେତୁ ଉତ୍ତରାୟଣ ପର୍ବ, ତାକୁ ଲକ୍ଷ୍ୟ କରି ଶ୍ରୀମନ୍ଦିରଟି ମଙ୍ଗଳ ଉତ୍ସବ ଭାବରେ ଇଏ ମଙ୍ଗଳ ପର୍ବ ଏବଂ ସାରା ଭାରତବର୍ଷକୁ ମଧ୍ୟ ଇଏ ମଙ୍ଗଳ ପର୍ବ ବ୍ୟାପୀ ସମଗ୍ର ପାଳନ କରାଯାଉଛି, ଘରେ ଘରେ, ମନ୍ଦିରରେ, ମଠରେ, ସବୁଠାରେ।
ନିଶ୍ଚିତ ଭାବରେ ମନୋଜ, ସେଇଥିପାଇଁ ଶ୍ରୀକ୍ଷେତ୍ର ଏକ ଆଧ୍ୟାତ୍ମିକ ପରିବେଶରେ ପରିଣତ ହୋଇଛି। ଆଉ ସିଂହଦ୍ୱାର ସମ୍ମୁଖରେ ଯେଉଁ ଗହଳି ପରିଲକ୍ଷିତ, ସେ ଗହଳି ପରିଲକ୍ଷିତ ହେଉଛି ମହାପ୍ରଭୁଙ୍କର ଏ ପତିତ ପାବନ ଦର୍ଶନ ଏବଂ ଏକ ଭକ୍ତିମୟ ପରିବେଶ। ନିଶ୍ଚିତ ମୁଁ ଟିକେ ଦେଖିବା ପାଇଁ ଚାହିଁବି ଏ ଯେଉଁ ଗହଳି। ନିଶ୍ଚିତ ଭାବରେ କହିପାରିବା ଆଜିର ଦିନକୁ ଯେଉଁ ମକର ସଂକ୍ରାନ୍ତି ଉପଲକ୍ଷେ ଯେଉଁ ଭକ୍ତ ସମାଗମ ଘଟିଛି, ପତିତ ପାବନକୁ ଦର୍ଶନ କରୁଛନ୍ତି, କାରଣ ସେଇ ସୌଭାଗ୍ୟ ନାହିଁ ଭକ୍ତଙ୍କର। କେବଳ କୋଭିଡ କଟକଣା ଭିତରେ ଏଇ ଭକ୍ତମାନେ ରହିଯାଇଛନ୍ତି ଏବଂ ଯେଉଁମାନଙ୍କ ହାତରେ କୋଭିଡ ନେଗେଟିଭ ରିପୋର୍ଟ ରହିଛି ସେମାନେ ମହାପ୍ରଭୁଙ୍କର ଏଇ ବେଶ ଦର୍ଶନ କରିବାର ସୌଭାଗ୍ୟ ଅର୍ଜନ କରିବେ। ନିଶ୍ଚିତ ଭାବରେ ଆପଣ ବୋଧହୁଏ ମାଉସୀ ପୁରୀ ଲୋକ ବୋଧେ, ତ କ'ଣ କହିବେ, ଭିତରକୁ ଯାଇପାରୁନାହାନ୍ତି, ଆପଣଙ୍କ ପାଇଁ 21 ତାରିଖରୁ ଖୋଲିଯିବ, ଏବେ ମହାପ୍ରଭୁଙ୍କୁ ଏଠି କ'ଣ ଅର୍ପଣ କରୁଛନ୍ତି ଆପଣ?
ଯାଇ କ'ଣ ତ ଯାଇ ତ ପାରୁନୁ, ଆଜିକି 8-9 ମାସ ହେଲାଣି, ବହୁତ ଦୁଃଖ ଲାଗୁଛି। ଆଉ କ'ଣ କରିବୁ? ଏଇ ତ ଭୋଗ ଟିକେ ଦେଲୁ, ଏଇଟା କଲୁ, ହଁ, ଆଉ ଏଇଆ ତ କରୁଛୁ, ଆଉ କ'ଣ କରିବୁ?
ତ ହାତରେ ଭୋଗ ଧରିଛନ୍ତି ଆପଣ, ଏଠି ପତିତ ପାବନକୁ ଦର୍ଶନ କରୁଛନ୍ତି।
ଭୋଗ ଟିକେ ପତିତ କରିଦେଲୁ।
ତ ଆଜି ହେଉଛି ମକର ସଂକ୍ରାନ୍ତି, ଆପଣ କିଭଳି ପାଳନ କରୁଛନ୍ତି?
ହଁ, ଆଉ ପାଳନ କରୁଛୁ ଏମିତି, ଜଗନ୍ନାଥ ଟିକେ ଦର୍ଶନ କରିଥାନ୍ତୁ, କରିପାରିଲୁନୁ। ଆଉ ଘରେ ମକର ଚାଉଳ କରି ଭୋଗ କରୁଛୁ, ଇଏ ପତିତ ପାବନକୁ ଟିକେ ଭୋଗ କଲୁ, ଏଇଆ।
ଆଉ ଜଣେ ମା ଅଛନ୍ତି, ତାଙ୍କ ସହିତ ଟିକେ କଥା ହେବା, ତାପରେ ଆସିବା। କ'ଣ କହିବା, ଆପଣ କୋଉଠୁ ଆସିଛନ୍ତି?
ମା, ମୁଁ ସମ୍ବଲପୁରର, ମୋ ଝିଅ ଏଇଠି ଚାକିରି କରୁଛି, ଆସିଛି।
ନାଇଁ, ଆପଣ ଏଇଠି ଦର୍ଶନ କରୁଛନ୍ତି, ଭିତରକୁ ଯାଇନାହାନ୍ତି ଆପଣ?
ନା, ଯାଇନି।
ତ ଆପଣମାନଙ୍କ ପାଇଁ ମହାପ୍ରଭୁଙ୍କର ଦ୍ୱାର ଖୋଲିଯିବ 21 ତାରିଖରୁ, ନିଶ୍ଚିତ ଭାବରେ ସେ ସୌଭାଗ୍ୟ ପାଇବେ। ଆଜି ମକର ସଂକ୍ରାନ୍ତିରେ ଆପଣ ପୁରୀରେ ପହଞ୍ଚି କ'ଣ ଅନୁଭବ କରୁଛନ୍ତି ଆପଣ?
ଆଜି ଯାହା ଅନୁଭବ ହେଉଛି, କାଳିଆର କଥା କହିପାରୁନି ପ୍ରଭୁ। ସେ କାଳିଆ ପତିତ ପାବନ ମୋର ଇଚ୍ଛା ପୂର୍ଣ୍ଣ କରିଛନ୍ତି, ତେଣୁ ତାଙ୍କୁ ଅନନ୍ତ କୋଟି ଦଣ୍ଡବତ ପ୍ରଣାମ ପ୍ରଭୁ।
ହେ ସଚିଦାନନ୍ଦ।
ପତିତ ପାବନକୁ ଏଇଠାରୁ ଦର୍ଶନ କରି କିଭଳି ଆନନ୍ଦ ଅନୁଭବ କରୁଛନ୍ତି ଆପଣ?
ବହୁତ ଆନନ୍ଦ ଲାଗୁଛି, ବହୁତ ଆନନ୍ଦ ଲାଗୁଛି।
ବିଲକୁଲ ଚିତ୍ତରଞ୍ଜନ, ବହୁତ ବହୁତ ଧନ୍ୟବାଦ ଏ ସମସ୍ତ ସୂଚନା ପାଇଁ, ସମସ୍ତ ଆଲୋଚନା ପାଇଁ।
ଇଏ ହେଉଛି ସେଇ ଭକ୍ତିର କଥା, ଏଇ ସେଇ ବିଶ୍ୱାସର କଥା।
ଏବଂ ଆଉ ମାତ୍ର କିଛି ଦିନର ଅପେକ୍ଷା, ଏହାପରେ ସମସ୍ତଙ୍କ ପାଇଁ ସିଂହଦ୍ୱାର ଖୋଲିବ, ସମସ୍ତେ ଯିବେ ଦର୍ଶନ କରିବା ପାଇଁ। ଆଜି ମକର ସଂକ୍ରାନ୍ତି ଅବସରରେ ସ୍ୱତନ୍ତ୍ର ନୀତିକାନ୍ତିର ସହିତ ଶ୍ରୀଜୀଉଙ୍କର ପୂଜା ଅର୍ଚ୍ଚନା କରାଯାଇଛି ଏବଂ ଭକ୍ତମାନେ କଟକଣାର ସହିତ ଭିତରକୁ ଯାଉଛନ୍ତି, ଦର୍ଶନ କରୁଛନ୍ତି। ବହୁତ ବହୁତ ଧନ୍ୟବାଦ ଚିତ୍ତରଞ୍ଜନ ଏ ସମସ୍ତ ସୂଚନା ପାଇଁ।